କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟ ଧରି ଦର୍ଶନ ବନ୍ଦ ଥିଲା, ଦର୍ଶନ ଖୋଲିଲାଣି, ଭକ୍ତମାନେ ବଡ଼ ଆନନ୍ଦରେ ଦର୍ଶନ କରୁଛନ୍ତି। ତେଣୁ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ଆସିଲେ। ନା କୁହନ୍ତୁ,
ଖଲିପାତ୍ର, ଉଠରା, ବେଲଗୁଣ୍ଠା, ଗଞ୍ଜାମ।
ଆପଣଙ୍କ ନାଁ କ'ଣ?
ଖଲିପାତ୍ର।
ଖଲି ପାତ୍ର। ଆଉ ବଢିଆ ନାଁଟିଏ। ଏଇ ଯୋଉ ଢିସୁମ ଢିସୁମ ଖଲି ବଲି କରୁଥିଲେ, ସେ ଖଲି ବଲି ନୁହଁ ତ?
ଆଜ୍ଞା। ଆଜ୍ଞା।
ଆଜ୍ଞା କ'ଣ କହିଲେଣି? ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଉଠରା, ବେଲଗୁଣ୍ଠା।
ବେଲଗୁଣ୍ଠା। ବଢିଆ ଜଗନ୍ନାଥ ମନ୍ଦିର। ଆଉ କେମିତି ଅଛନ୍ତି ବେଲଗୁଣ୍ଠା ବାସୀ, ଭଲ ଅଛନ୍ତି ଟି?
ହଁ, ଭଲ ଅଛନ୍ତି ସାର୍, ଭଲ ଅଛନ୍ତି।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଏଇଠୁ ବହୁତ ଥର ହେଲା, ଆମର ମିସେସ୍ କହିଲେ ପୁରୀ ଟିକେ ଯିବା, ଦର୍ଶନ କରିବା। ହେଲେ ଆମର ବଡ଼ ପୁଅ ଅଛି ବ୍ରହ୍ମପୁରରେ। ବ୍ରହ୍ମପୁର ଆସିକିରି ପହଞ୍ଚିଲୁ, ସେଇଠୁ ଟ୍ରେନରେ ଆସିବ, ସେ ମଧ୍ୟ ସାଙ୍ଗରେ ଆସିବ ବୋଲି। କିନ୍ତୁ କଥା କ'ଣ ହେଲା, ମୁଁ ଆସିକିରି ପହଞ୍ଚିଲି, ସେ ଯାଇକି ରିସିଭ୍ କରି ଆଣିଲା। ସେଦିନ ଟିକେ ବର୍ଷା ହେଇଗଲା। ଆସି ଘରେ ମୁଁ ପହଞ୍ଚିଲି, ଆମେ ଖାଇବା ପିଇବା କଲୁ, ଟିକେ ରେଷ୍ଟ ନେଲୁ। ଯେମିତି ରେଷ୍ଟ ନେଇକିରି ମୁଁ ଉଠିଲି, ସେମିତି ମୋର ଏଇ ତଳି ପେଟଟା ଟିକେ କାଟିଲା ଜୋରରେ। କ'ଣ ହେଲା, ମୁଁ ତ ଆସିଲି ଭଲରେ, କ'ଣ ହେଲା ବୋଲି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କେମିତି କ'ଣ ହେଲା ବୋଲି ଏଟା କଲି। କିନ୍ତୁ ଆଉ ସେ ତଳିପେଟ ସେମିତି ଟାଣିଲା ପରେ ହେଲା, ବାନ୍ତି ଦୁଇ ଚାରି ଥର ହେଇଗଲା। ହେଇକିରି ମଧ୍ୟ ମୁଁ ଜଗନ୍ନାଥଙ୍କ ନାମ ଛାଡ଼ିବାକୁ ନାହିଁ, ଘୋଷୁଥାଏ। ଏମିତି ହେଇକିରି ଆସ୍ତେ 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 ବାନ୍ତିଟା ହେଇଯିବା ଫଳରେ ସେଟା ବୋଧେ ଗ୍ୟାସ୍ ହେଲା କି କ'ଣ, ହଁ, ଟିକେ ଟିକେ ଆସ୍ତେ ଆସ୍ତେ କମିଗଲା। କମିଲା, ଏବେ ଟିକେ ଟିକେ କେତେବେଳେ କେମିତି ହେଉଛି, କିନ୍ତୁ ଜୟ ଜଗନ୍ନାଥ ତ ଡାକୁଛି। ଏ ଗୋଟେ
କ'ଣ କରନ୍ତି ଆପଣ? ଆଉ ଗୋଟେ କ'ଣ କୁହ, କୁହ, କୁହ।
ଆଉ ଗୋଟେ ଅନୁଭୂତି ହେଇଥିଲା। ଆମେ ଆମର ସାନ ଭଉଣୀ ଏକ୍ସପାୟାର୍ଡ଼ କରିଯାଇଥିଲା, ଆମେ ସୁନ୍ଦରଗଡ଼ ଯାଇଥିଲୁ। ଗାଡ଼ିରୁ ଓହ୍ଲିଲା ବେଳେ ପ୍ରାୟ 3ଟା ହେବ। 3ଟା ରାତିରେ ଦେଖିଲୁ କେହି ନାହାନ୍ତି। ଆମେ ଦୁଇ ଜଣ ଏକା ଏକୁଟିଆ ଯାଇଥିଲୁ, ଚାଲି ଚାଲି ଯାଉଥିଲୁ। ସେଇଠି ଜଣେ ଲୋକ କିଏ ଗୋଟେ ଆସିଲା ସ୍କୁଟରଟେ ଧରି, କହିଲା ହନୁମାନ ମନ୍ଦିର ପାଖରେ, ସେ କହିଲା ଆଜ୍ଞା କେଉଁଠିକି ଯିବେ? ହଁ, ମୁଁ କହିଲି ନାଇଁ, ଆମର ଏଇ ଯେଉଁ ସାଇ ମନ୍ଦିର ଅଛନ୍ତି ତାଙ୍କ ପାଖକୁ ଆମେ ଯିବୁ, ଆମର ସେଇଟା ଭଉଣୀ ଘର। ନା ଆଉ ବସନ୍ତୁ, ମୁଁ ନେଇକି ଛାଡ଼ିଦେବି। ତାଙ୍କ ଆଗ ମିସେସ୍କୁ ନେଇକି ଛାଡ଼ି ଆସିଲେ। ତାପରେ ମୁଁ ଗଲି, ମୋତେ ଛାଡ଼ିକିରି ଆସିଲେ। ଛାଡ଼ିକିରି ଆସିଲା ପରେ ଆମ ଭଣଜା ଏଦା କରିକି ଦେଖିଲୁ କିଏ ସେ ଲୋକ, କୁଆଡ଼େ ଗଲେ, ଆଉ ଆମେ ତାର ଦର୍ଶନ ପାଇଲୁ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଟିଚର ସିପ୍ କରୁଥିଲି, ବର୍ତ୍ତମାନ ରିଟାୟାରମେଣ୍ଟ ମୋର 15 ବର୍ଷ ହେଇଗଲା।
15 ବର୍ଷ ହେଲା ରିଟାୟାର୍ଡ ହେଲେଣି।
ରିଟାୟାର୍ଡ଼ 1958ରେ ଆମର ଥିଲା, 58 ସାଲରେ ରିଟାୟାର୍ଡ଼ ହେଇଥିଲି। 2009 ମସିହାରେ ମୁଁ ରିଟାୟାରମେଣ୍ଟ କରିଥିଲି। ହଁ।
କୋଉ ସ୍କୁଲରେ ଥିଲେ? ସେଇ ପାଖାପାଖି
ଆମ ଗାଁ ସ୍କୁଲରେ ଆଜ୍ଞା, ମୁଁ 28 ବର୍ଷ ସର୍ଭିସ୍ କଲି ଆଜ୍ଞା।
ଗାଁ ସ୍କୁଲରେ 28 ବର୍ଷ।
ସେଇଟା ରିଟାୟାରମେଣ୍ଟ।
ହଁ, ଏ ବିଲବାଡ଼ିରେ ଗାଈ ଗୋରୁ ପଶିଗଲେ ପିଲାଙ୍କୁ କହିଦେଉଥିଲେ ଟିକେ ଘଉଡ଼ି ଦିଅ, କହୁଥିଲେ ନା ନାଇଁ?
ହଁ। ଆଜ୍ଞା, ହଁ।
ସାରେ ଟିକେ ବୟସ ଏଇଲେ, ସାରେ ବୟସ କେତେ ହବ?
ମୋର ବୟସ ହେଲା 75 ବର୍ଷ ହେଲା ସାର୍।
75। ଦମ୍ଭ ଅଛନ୍ତି ମୋ ମହାପ୍ରଭୁ ଦମ୍ଭ ରଖିଛନ୍ତି ନାଇଁ କି?
ଆଜ୍ଞା, ହଁ।
ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଚାରି ଧାମ ବୁଲି ଆସିଲୁ, କିନ୍ତୁ ଜଗନ୍ନାଥ ଧାମ ପରି କୌଣସି ଧାମ କେଉଁଠି ଦେଖିନଥିଲୁ। ବର୍ତ୍ତମାନ ଏଇ ଧାମରେ ଲୋକଙ୍କର ଯେଉଁ ପ୍ରକାର ଜଗନ୍ନାଥଙ୍କର ଭକ୍ତି, ଆଉ ଆମର ଏଇଠାର ଯେଉଁ ଅବଢ଼ା ଆଉ ନିର୍ମାଲ୍ୟ ପ୍ରସାଦ, ଆଉ କେଉଁଠି ଆମେ ଏମିତି ପାଇନୁ କି ଏଇ ସୁଯୋଗ ମଧ୍ୟ ଜଗନ୍ନାଥଙ୍କ ପରି କେଉଁଠି ପାଇନୁ। ଆଉ ଆମର ଏଇ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ ଟିଭି ଚ୍ୟାନେଲ୍ ଦ୍ୱାରା ଜଗନ୍ନାଥଙ୍କ ପ୍ରସାର ପ୍ରଚାର କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଆମେ 4ଟା ରାତି ହେଇଗଲେ ଆମେ ମିସେସ୍ ବାହାରିବେ, ସେଠି କରିବେ। ହଁ, 4ଟା ରାତିରୁ ସେ ଟିଭି ଲଗେଇଦେବେ, ଦ୍ୱାର ଖୋଲା ହେଇନଥିବ ମଧ୍ୟ ସେ ଟିଭି ଦିନ ଯାକ ଲାଗିଥିବ।
ବେଶୀ କିଏ ଦେଖନ୍ତି, ମ୍ୟାଡ଼ାମ ଦେଖନ୍ତି ନା ଆପଣ ଦେଖନ୍ତି?
ମ୍ୟାଡ଼ାମ, ମୋର ତ କାମ ନାହିଁ, ବସିବା କଥା, ଦେଖିବା କଥା, କ'ଣ।
ଇଏ ଗୋଟେ ବଢ଼ିଆ କଥା, ମୋର କାମ ନାହିଁ ମହାପ୍ରଭୁଙ୍କୁ ଦେଖିବି। ଆଉ
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଅଞ୍ଜନା ମଲ୍ଲିକ ସାର୍। ସାର୍, ମୁଁ ଝାରସୁଗୁଡ଼ାରୁ ଆସିଛି, ଆମ ଘର ଭଦ୍ରକ।
ଘର ଭଦ୍ରକ, ଝାରସୁଗୁଡ଼ାରେ ରହୁଛନ୍ତି। କ'ଣ ସେଇଠି ଚାକିରି କରୁଛନ୍ତି ନା ସେଠି କ'ଣ ଶାଶୁଘର ସେଇଟା?
ସେଇଠି ହଜବେଣ୍ଡ ଫାଷ୍ଟ ଜବ୍ କରୁଥିଲେ, ତାପରେ ଏବେ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ଆମେ ରହିଲୁଣି 15 ବର୍ଷ ହେଲା।
ସେଟେଲ ହେଇଗଲେ ଆଉ ନାଇଁ କି? କୋଉ ଜାଗାରେ ଝାରସୁଗୁଡ଼ାରେ, କୋଉ ଜାଗାରେ?
ଝାରସୁଗୁଡ଼ା ସାର୍, ବସଷ୍ଟାଣ୍ଡ ପାଖରେ, କାଳୀ ମନ୍ଦିର ରୋଡ଼।
ବସଷ୍ଟାଣ୍ଡ ପାଖରେ କାଳୀ ମନ୍ଦିର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ଅନୁଭୂତି ସାର୍, ଏଇ ଯେଉଁ ଗତ ଅକ୍ଟୋବର ମାସ, ମାନେ 2024 ମସିହା ସାର୍, ମୋ ଭାଣିଜୀ 3 ମାସର ହେଇଥିଲା, ଛୋଟ ଛୁଆଟେ ସାର୍। ତା ଦେହ ବହୁତ ଖରାପ ହେଲା। ସେଠି ଔଷଧ ଆମେ ଭଦ୍ରକରେ ଦେଖେଇଥିଲୁ, କମିଲାନି। ତାପରେ ଆମେ କଟକ ନେଇ ଆସିଥିଲୁ। କଟକ ଆଣିଲା ପରେ ସାର୍, ଆମେ ହେଉଛି ସେଠି ଦେଖେଇକି ଆମେ ନେଇଗଲୁ ବି ଥରେ, ମାନେ ଔଷଧ ଦେଇଦେଲେ, ଶିଶୁ ଭବନ ଦେଖେଇ ନେଇଯାଇଥିଲୁ, କିନ୍ତୁ କମିଲାନି। ପୁଣି ଆମେ ଗୋଟେ ଦିନ ପରେ ପୁଣି ତାକୁ ଆଉ ଥରେ ନେଇକି ଆସିଲୁ। ଆସିଲା ବେଳେ ଆମ ଘରକୁ ନଣନ୍ଦ ଆସିଥିଲେ ଆଜ୍ଞା, ଆମ ଘରକୁ ନଣନ୍ଦ ଆସିଥିଲେ। ତେଣୁ ପୁଣି ଯେତେବେଳେ ତା ପରଦିନ ଅଧିକ ପୁଣି ହେଲା, ସେଠୁ ଆମେ କ'ଣ ତା ମାମୁଁ କହିଲେ ଆମେ କଟକ ନେଇଯିବା ଆଉ ଥରେ, କହି ପ୍ରାଇଭେଟରେ ଦେଖେଇବା କହି ସାର୍ ଆମେ ଆସିଲୁ। ଆସିଲା ବେଳେ କହିଲେ ଇଏ ହସୁଛି, ଛୋଟ ଛୁଆ, ତାର ଯେତେବେଳେ ରାତିରେ ଟିକେ ଥଣ୍ଡା ହେଇକି ମାନେ ଇଏ ହେଇଯାଇଥିଲା, କ'ଣ କହୁନା ନିମୋନିଆ ଟାଇପ୍ର ହେଇଯାଇଥିଲା। କିନ୍ତୁ ଯେତେବେଳେ ଭଲ ଲାଗେ ସିଏ ହସ ଇଏ କରେ, କିନ୍ତୁ ରାତି ସମୟରେ ପେନ୍ ହେଲେ ସିଏ ବହୁତ ହେଉଛି କାନ୍ଦେ, ଖାଏନି, କ୍ଷୀର ଫିର ଖାଏନି। ସେଠୁ ଆମେ ନେଇକି ଆସିଲା ପରେ ସାର୍ ହେଉଛି ବାଟରେ ତା ମାମୁଁ କହିଲେ ତ ହସିଲାଣି, କିଛି ହେବନି, ଆମେ ପଳେଇବା, ଡକ୍ଟର ଦେଖେଇକି ଆମେ ପୁରୀ ପଳେଇବା। ସେଇଠୁ ଆକ୍ଚୁଆଲି ଡକ୍ଟରଙ୍କୁ ଦେଖେଇଲା ବେଳକୁ ସେଠୁ କ'ଣ ହେଇଛି ନା, ସାର୍ କହିଲେ ତା ନିମୋନିଆ ମାନେ ଆଟାକ୍ କଲାଣି, ଆଉ ସେ ଆଡ଼ମିଟ୍ ହେବ। ଏଇ ଶାନ୍ତି ଫର୍ଟିଲିଟିରେ ସେଇଠି ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖନ୍ତି, ସେଇଠି ଆମେ ଆଡ଼ମିସନ୍ କଲୁ। ସେଇଠି 4-5 ଦିନ ରହିଲୁ। ରହିଲା ପରେ ତାପରେ ପିଲା ଟିକେ ଟିକେ ଭଲ ହେଲା। ସେଠି କ'ଣ ଆମେ 3 ମହଲା ଉପରେ ସିଫ୍ଟ ହେଇଥିଲୁ। ସେଇଠୁ ଆମେ ଆସିଲୁ, ମୁଁ ଘରକୁ ତଳକୁ ଆସୁଥିଲି, କ'ଣ ଦରକାର ଥିଲା ସାର୍। ସେଇଠୁ ମୋ ହଜବେଣ୍ଡ ତଳକୁ ଆସିକି ଯାଉଥିଲେ, କହିଲେ ତୁ ଲିଫ୍ଟରେ ଯାଆନା, କାହିଁକିନା ଲିଫ୍ଟରେ ଯାଆନା, ଲିଫ୍ଟ ହେଉଛି ହ୍ୟାଙ୍ଗ ହେଇଯାଉଛି, ତୁ
ସିଧା ଦେଖୁନାହାନ୍ତି, ସିଧା। ହଁ, ତଳୁ କାହିଁ ମୁହଁ କରୁଛନ୍ତି? ସିଧା କରୁନାହାନ୍ତି। ହଁ,
ଯଦି ଲିଫ୍ଟରେ ଯିବୁ ତାହେଲେ ଲିଫ୍ଟ ରହିଯାଉଛି, ଯାଆନା, ଆମେ ଏମିତି ଫସି ଯାଇଥିଲୁ, ଆଉ ତୁ ସିଡ଼ିରେ ପଳେଇ ଯା। ସେଠୁ ମୁଁ ସିଡ଼ିରେ ଗଲି। ଗଲାବେଳକୁ ସାର୍ ସେ ସିଡ଼ିରେ ଗୋଟେ ମାନେ ତାଙ୍କର ନର୍ସିଂହୋମର ଠାକୁର ଘର ହେଇଥିଲା, ସେ ସାମ୍ନାରେ ବହୁତ ବଡ଼ ଜଗନ୍ନାଥ ଫଟୋ ଗୋଟେ ଲାଗିଥିଲା। ସେଇଠୁ ମୁଁ ଭାବିଲି, ଏଇଠୁ ମୁଁ କହିଲି ସିଡ଼ିଟା ସରିଯାଇଛି। ମୁଁ ସେ ଠାକୁରଙ୍କୁ ଅନେଇ ଅନେଇକି ସାର୍, ମୁଁ ସେ ସିଡ଼ିରେ ଠାକୁରଙ୍କୁ ଅନଉ ଅନେଇ ସାର୍ ସେ ସିଡ଼ିରେ ମୁଁ
ତଳକୁ କାହିଁ, ସିଧା ଦେଖନ୍ତୁ।
ତଳକୁ ହେଉଛି ପାଦ ପକେଇଦେଲି। ଆକ୍ଚୁଆଲି ସିଡ଼ି ଥିଲା ଆଉ ଗୋଟେ, ଯଦି ସିଡ଼ି ଗୋଟେ ଥିଲା ତାହେଲେ ମୋ ଗୋଡ଼ଟା ମାନେ ବେତାଳିଆରେ ପଡ଼ିଗଲା, ବୁଝିଲେ କି ସାର୍? ସେଠୁ ଗୋଡ଼ ଯେମିତି ବେତାଳିଆ ପଡ଼ିଛି, ସେଠୁ କ'ଣ ହେଇଛି ନା ଗୋଡ଼ଟା ଟିକେ ମଚକିଗଲା ରକମ ହେଇଥିଲା, ମୋତେ ଆଉ କିଛି ଜଣା ପଡ଼ିଲାନି। ସେଠୁ ମୁଁ କ'ଣ କଲି ନା ମୁଁ ପଳେଇ ଆସିଲୁ। ତା ପରଦିନ ଆମ ଡିସଚାର୍ଜ ହେଉଛି କରିଦେଲେ, ଆମେ ପଳେଇଲୁ। ତା ପରଦିନ ଡିସଚାର୍ଜ କଲେ, ଆମେ ଘରକୁ ପଳେଇଲୁ। ଗଲା ପରେ ସାର୍ ହେଉଛି କ'ଣ ହେଇଛି ନା ମୋ ପାଦଟା
ବୁଝୁନି। ହଁ, କୁହନ୍ତୁ।
ଗଲା ପରେ ସାର୍ ମୋ ପାଦଟା କ'ଣ ହେଲା କି ତା ପରଦିନ ଆମେ ଡିସଚାର୍ଜ ହେଇଗଲା, ଆମେ ପଳେଇଲୁ। ପାଦଟା ଆଉ ପାଦ ପକେଇଲିନି, ପକେଇ ପାରିଲିନି, ଏତେ ଜୋରେ ମାନେ ଦରଜ ଲାଗିଲା, ପାଦ ପକେଇ ପାରିଲିନି। କ'ଣ ପାଇଁ ନା ସିଡ଼ିର ଗୋଟେ ଷ୍ଟେପ୍ ଥିଲା, ମୁଁ ସେ ଠାକୁରଙ୍କୁ ଅନେଇ ଅନେଇକି ମୋ ପାଦ ଯେଉଁ ପକେଇଦେଲି, ସେ ପାଦଟା କ'ଣ ଟିକେ ମଚକିଗଲା ଟାଇପ୍ର ହେଇଥିଲା। ଏଠୁ ହେଉଛି କ'ଣ ହେଇଛି ନା ଏଠୁ ମୋ ଶ୍ୱଶୁର କହିଲେ ଏମିତି ସେ ଆମର ଜଣେ ଖୁଡ଼ି ଶାଶୁ, ତାଙ୍କର ସିଡ଼ିରେ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ସେ ମାସେ ବେଡ଼୍ରେ ପଡ଼ିଛନ୍ତି। ସେଠୁ ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ମୁଁ ଠାକୁରଙ୍କୁ ଦେଖୁ ଦେଖୁ ଆଉ ହେଉଛି ମୋ ଗୋଡ଼ଟା ଏମିତି ହେଇଗଲା କହିକି ମୁଁ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିଦେଲି। ସେଠୁ ଯେମିତି ସ୍ମରଣ କରିଛି ସାର୍, ହେଉଛି ସେଠୁ କ'ଣ ହେଇଛି ନା ମୋ ଗୋଡ଼ ତା ପରଦିନ ସାର୍ ମୁଁ ଡକ୍ଟର ଦେଖେଇନି, କିଛି ହେଇନି। ମୁଁ କହିଲି ପ୍ରଭୁ ମୁଁ ତୁମକୁ ଦେଖୁଥିଲି, ଆଉ ଭୁଲରେ ଆଉ ଗୋଟେ ଷ୍ଟେପ୍ ଥିଲା, ମୋ ଗୋଡ଼ ମଚକିଗଲା, ଆଉ ସେଥିପାଇଁ ଏମିତି ହେଲା ସାର୍। ଆପେ ଆପେ ସାର୍ କେମିତି ସାର୍ ବଥା ଛାଡ଼ିଗଲା, ଗୋଡ଼ ଭଲ ହେଇଗଲା ସାର୍, କିଛି ଫ୍ରାକ୍ଚର ମ୍ୟାକ୍ଚର କିଛି ହେଇନଥିଲା ସାର୍। ଜଗନ୍ନାଥଙ୍କୁ ସ୍ମରଣ କଲି, କାହିଁକିନା ସିଡ଼ିଟା ସରିନଥିଲା। ମୁଁ ସିଡ଼ିଟା ସରିନଥିଲା, ମୁଁ ଯେତେବେଳେ ପାଦ ପକେଇଦେଲି, ଠାକୁରଙ୍କୁ ଅନେଇଛି ଉପରେ ଫଟୋ, ଠାକୁରଙ୍କୁ ଦେଖ ଏମିତି ହେଇଗଲା ଆଉ ସାର୍, ଭଲ ହେଇଗଲା ସାର୍ ଆପେ ଆପେ ବିନା ଔଷଧ ଆଉ ଇଏରେ।
ସିଧା ଦେଖି କୁହନ୍ତୁ, ମତେ ଚାହାନ୍ତୁ।
ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍ କ'ଣ କହିବି ସାର୍, ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, ନିଜକୁ ଆତ୍ମସମର୍ପଣ କରନ୍ତୁ, ଆଉ ଭଗବାନ ନିଶ୍ଚୟ ତୁମ ଦୁଃଖ ଶୁଣିବେ। ଆଉ ହେଉଛି ଏଇଆ କହିବି ସାର୍। ଆଉ ମୁଁ ସାର୍ ଏକୁଟିଆ ରହେ, ମୋ ଝିଅ ହଷ୍ଟେଲରେ ପଢ଼ୁଛି, ଗୋଟେ ଝିଅ।
ସାର୍, ମୁଁ ସକାଳୁ ଜଗନ୍ନାଥ ଚ୍ୟାନେଲ୍ ଖୋଲେ, ରାତିରେ ଶୋଇବା ପର୍ଯ୍ୟନ୍ତ ସାର୍ ମୁଁ ଦେଖେ। ଆଉ ଜଗନ୍ନାଥ ଚ୍ୟାନେଲ୍ ଖୋଲିଦେଲେ ମୋତେ ଯେତେ ମୋ ହଜବେଣ୍ଡ ତାଙ୍କ ଜବ୍ରେ ବ୍ୟସ୍ତ ଥାନ୍ତି, ମୋତେ ଏକୁଟିଆ ଲାଗେନି ସାର୍। ମୁଁ ଏକୁଟିଆ ରହେ, କିନ୍ତୁ ମୋତେ ଏକୁଟିଆ ଟିକେ ବି ଫିଲ୍ ହୁଏନି। ମୋ ଦେହ ଯଦି ଖରାପ ହୁଏ, ଯାହା ଅସୁବିଧା ହୁଏ ସାର୍, ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସ୍ମରଣ କରିଦିଏ। ମୋତେ ଯେତେ ଟେନସନ୍ ଲାଗୁଥାଏ, ମୁଁ ଟିକେ ନର୍ଭସ୍ ଡରୁଆ ପିଲା, କିଛି କ'ଣ ହେଲେ ମୁଁ ଟିକେ ଡରିଯାଏ, ବିଜୁଳି ଘଡ଼ଘଡ଼ି ଡରିଯାଏ, ମୋତେ ବହୁତ ଏନର୍ଜି ଆସେ ଆଉ ମୋତେ ବହୁତ ଭଲ ଲାଗେ ସାର୍। ସେଥିପାଇଁ
ବଢ଼ିଆ କଥା ଟିକେ କହିଲେ, ମୁଁ ଘରେ ଏକୁଟିଆ ଥିଲେ ମୋତେ ଏକୁଟିଆ ଲାଗେନି ଜୟ ଜଗନ୍ନାଥ ଟିଭି ଚାଲୁଥିଲା ବେଳେ। ବହୁତ ବଢ଼ିଆ। ତାହେଲେ ଦେଖ ଜୟ କେତେବେଳେ କେତେବେଳେ ଦେଖ କହିଲ?
ପୁରା ମୁଁ ଅନୁଭୂତି ତ କମ୍ପଲସରି ଦେଖେ। ଆଉ ହେଉଛି
ଆମର ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ କେତେବେଳେ ହୁଏ କହିପାରିବ?
9ଟାରୁ ହୁଏ, 9ଟାରୁ 10ଟା, ଆଉ ଦିନ 12:30ରୁ 1:30, ତାପରେ ରାତି 7ଟାରୁ 8ଟା, ଆଉ
ବାহ, ଦେଖି ରାତି
ରାତି 7ଟାରୁ 8ଟା।
7ଟାରୁ 8ଟା ଦେଖିଲେ। ଆଉ ଅନେକ ଲୋକ ପଚାରୁଛନ୍ତି ଅନୁଭୂତି ସରିଗଲାଣି ଆଜ୍ଞା, ଦେଖୁଛନ୍ତି ତ? ହଁ,
ସାର୍, ଯେଉଁ ଆପଣମାନଙ୍କ ଯେଉଁ ପ୍ରବଚନ ଯେଉଁ ଦେଉଛନ୍ତି ଜଗନ୍ନାଥଙ୍କ ବିଷୟରେ ସାର୍, ମୁଁ କିଛି ବେଶୀ କିଛି ଜାଣିନଥିଲି, କାହିଁକିନା ମୋତେ ଏତେ ଜଣା ନଥିଲା ସାର୍। ମୁଁ ଏଇ ଟିଭି ଦେଖିକି ସବୁ ଭଲ ମନ୍ଦ ମାନେ ପୂଜା ପାଠ ଆଉ ଜାଣୁଛି। ବର୍ତ୍ତମାନ ମୁଁ ଗୀତା ବହି ପଢ଼ିବା ଷ୍ଟାର୍ଟ କରୁଛି। ଭଗବାନ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯାଇଛି ସାର୍। ଆଉ ମୋତେ ବହୁତ କିଛି ଭଲ ଲାଗୁଛି, ଆଉ ମୋର ଯାହା ବି ଆଗକୁ ବି ଧୀରେ ଧୀରେ ଆମର ସବୁ ଭଲ ହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆମର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆସିଲେଣି।
ଭାରତୀୟ ନାଟ।
ଭାରତନାଟ୍ୟମ ନାଇଁ କି? ସବୁଠାରୁ ଆମ ଭାରତ ଯୋଉଥିପାଇଁ ପ୍ରସିଦ୍ଧ, ତମେ ତାକୁ ନା କ'ଣ?
ପୁଷ୍ପାଞ୍ଜଳି ବେହେରା,
ପୁଷ୍ପାଞ୍ଜଳି ବେହେରା। ଘର କୋଉଠି?
ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ପାପଡ଼ାହାଣ୍ଡି।
ନବରଙ୍ଗପୁର। ନବରଙ୍ଗପୁର କୋଉ ଜାଗାରେ?
ନବରଙ୍ଗପୁର ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡି। ଆରେ ହେ, ତମେ ବୋରିଗୁମା ହେଇକି ସିଧା ଯାଉଛ ଆଉ।
ଆଜ୍ଞା, ବିଲକୁଲ ବିଲକୁଲ।
ଆରେ ବାহ। ଆଚ୍ଛା, ଆଉ ଟିକେ ପଛକୁ ଆସିଲ ମା। ହଁ, ଆଚ୍ଛା ହଉ। ଆଜି ଇଆଡ଼େ କୁଆଡ଼େ କେମିତି କ'ଣ ଏଠି ପ୍ରୋଗ୍ରାମ ଥିଲା?
ଆକ୍ଚୁଆଲି ୱାନ୍ ମନ୍ଥରୁ ବିନା ଗୁରୁରେ ବାସ୍ ମୁଁ ୟୁଟ୍ୟୁବରୁ ଦେଖିକି, ପଇସା ମୋତେ ଟିକେ କମ୍ ଥିଲା, କିନ୍ତୁ ନିଜେ ଶିଖିକି ମୁଁ ଡ୍ୟାନ୍ସ କଲି। ସେଇଥିରେ ମୁଁ ଫାର୍ଷ୍ଟ ବି ପାଇଗଲି ଜଗନ୍ନାଥଙ୍କ କୃପାରୁ।
ତାପରେ କେବେଠୁ ଆରମ୍ଭ କଲ?
ମ୍ୟାକ୍ସିମମ୍ 20 ଦିନ ହେବ। ବହୁତ କଷ୍ଟ ଥିଲା। ସକାଳୁ 4ଟାରୁ ଷ୍ଟାର୍ଟ କରିକି ଜଗନ୍ନାଥ ପାଖରେ 4ଟା ରାତିରେ ଆସେ, ରାତି 2ଟାରୁ ଆସେ, ଗାଧେଇ ପିଧେଇକି ତା ପାଖରେ 2 ଘଣ୍ଟା ଟ୍ରାଏ କରେ କି ମୁଁ ପୁରା କରିବି ବୋଲି, କିନ୍ତୁ ବାର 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 ଭୁଲ, କାନ୍ଦେ ବି, ବହୁତ କାନ୍ଦେ କି ଜଗନ୍ନାଥ କାହିଁକି ହେଉନି, ବାର ବାର ଏତେ କାନ୍ଦେ ମୁଁ। ଆଉ ଏଇଠି ମାନେ ସକାଳୁ 6ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପତିତପାବନ ଖୋଲିନି ସେ ପର୍ଯ୍ୟନ୍ତ ମୁଁ ନୃତ୍ୟ କରୁଥାଏ। ପତିତପାବନ ଖୋଲିଲା ପରେ ମୁଁ ଦର୍ଶନ।
କିନ୍ତୁ ମତେ ଗୋଟେ କଥା ବୁଝିପାରୁନି, ତମେ ଗୁରୁ କଲଣି ନା କରିନ?
ଗୁରୁ ଦେଖନ୍ତୁ, ହଁ, ଗୁରୁ ଫାଷ୍ଟ ତ ଗୁରୁ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଡାକେ।
ନାଇଁ, ଜଗନ୍ନାଥ ମଧ୍ୟ କାହା ମାଧ୍ୟମରେ ଗୁରୁ ହେଇକି ଆସନ୍ତି। ତମେ ଗୁରୁ କରିବାକୁ ପଡ଼ିବ ଯଦି ଆଗକୁ ବଢ଼ିବ। କାରଣ ବର୍ତ୍ତମାନ 20 ଦିନର ନୃତ୍ୟ ତମର, 20 ଦିନର ଅଭ୍ୟାସ, 20 ଦିନର ଛାତ୍ର ଛାତ୍ରୀ ତମେ, ହଁ, ପୁଣି ଭାରତନାଟ୍ୟମର
ନରସିଂହ ଅବତାର ଆଉ ଶ୍ରୀ ବିଷ୍ଣୁଙ୍କର ଅବତାର ଦୁଇଟା ଯାକ।
ଦୁଇଟା ଯାକ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯାହାକୁ ନେଇକି ଭାରତ ମଧ୍ୟ ଗର୍ବିତ, କାରଣ ଭାରତନାଟ୍ୟମ ଆମର ତୁମ୍ବୁରୁଙ୍କ ମାନେ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ଶଙ୍କରଙ୍କ ଶିଷ୍ୟ ନାରଦ, ନାରଦଙ୍କ ଶିଷ୍ୟ ତୁମ୍ବୁରୁ, ତୁମ୍ବୁରୁଙ୍କ ଶିଷ୍ୟ ଭରତ, ଭରତଙ୍କ ଠାରୁ ଭାରତନାଟ୍ୟମ ଇଏ ଆରମ୍ଭ। ଆଉ ତମେ ଗୋଟେ ବହୁତ ବଡ଼ ପଦକ୍ଷେପ କରିଛ, କିନ୍ତୁ ଗୁରୁ ନାହାନ୍ତି, କିନ୍ତୁ ଗୁରୁ ଗ୍ରହଣ କର।
ଗୁରୁ ମାନେ ଏମିତି ଖାଲି କହିଛନ୍ତି, ତାଙ୍କେ ମୋତେ ପଜିଟିଭ ଦେଇଛନ୍ତି, କିନ୍ତୁ ସେ ତାଙ୍କେ ନାଚ ଜାଣିନାହାନ୍ତି। ବାସ୍ ଆପଣ କରିପାରିବେ, ଭଗବାନ ଜଗନ୍ନାଥ ପାଖରେ ଯାଆନ୍ତୁ, ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସ କରନ୍ତୁ। ମାନେ ଏତେ ମାନେ ମୁଁ ଡରି ଯାଇଥିଲି, ପୁରା ଡରି ଯାଇଥିଲି।
ଏକଥା ତ ଠିକ ଅଛି, ମୋତେ ତୁ ସେବ ଗୁରୁ ପ୍ରାୟ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ, କିନ୍ତୁ ହେଲେ ମଧ୍ୟ ତମର ମହାପ୍ରଭୁ କୁହ ଯେ ମୋତେ କୌଣସି ନା କୌଣସି ମାଧ୍ୟମରେ ଜଣେ ଗୁରୁ ଦିଅନ୍ତୁ ଯିଏ ମୋର ନୃତ୍ୟକୁ ସଦାବେଳେ ଆଗକୁ ଆହୁରି ଆଗକୁ ନେବେ। କ'ଣ ଜୀବନ କାଳ ଭିତରେ ଅନୁଭୂତି ଅଛି କହିଲ?
ଫାର୍ଷ୍ଟ କଥା, ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ ପଢ଼ୁଥିଲି, ଅଷ୍ଟମ ନୁହେଁ, କ୍ଷମା କରିବେ, ମୁଁ ଯେତେବେଳେ ମାନେ ଡିପ୍ଲୋମା ସରିଗଲା ପରେ ମୁଁ ଗାଡ଼ି ଟିକେ ଚଲେଇବି ବୋଲି, କାର୍ଟା, ନୂଆ କାର୍ଟା ତ ଚଲେଇବି ବୋଲି ମୁଁ ଏକ୍ସାଇଟମେଣ୍ଟ ହେଇଯାଇଥିଲି। ଗୋଟେ ଥର ଚଲେଇଥିଲି ଗୋଟେ ଜଣଙ୍କ ମାଧ୍ୟମରେ, କିନ୍ତୁ ଆଉ ଥରେ ଚଲେଇଲି, ଗାଡ଼ିଟା ପୁରା ଏକ୍ସଲେଣ୍ଟ ହେଇଗଲା, ପୁରା ସ୍ପିଡ଼ ପଳେଇଲା। ହେଲେ ଯିଏ ମୋ ସାଇଡ଼୍ରେ ବସନ୍ତି, ଯେଉଁ ଝିଅଟା, ସିଏ ଜାଣିଛି, କିନ୍ତୁ ମୁଁ ଜାଣିନି। ତାପରେ କ'ଣ ହେଲା କି ମାନେ ମୁଁ ଆଉ ଜାଣିପାରିଲିନି, ଆଖି ବନ୍ଦ କରିଦେଲି, ପୁରା ପିଟି ହେଇକି ବାଡ଼େଇ ହେଇଗଲା। ମାନେ ଯିଏ ବସିଛି ମୋ ପାଖରେ ତାର ବି ମୃତ୍ୟୁ ହେଇଯାଇଥିଲା। କିନ୍ତୁ ସେତେବେଳେ ମୁଁ କହିଥିଲି ପ୍ରଭୁ ବୋଲି, ଖାଲି ଏତିକି ଡାକିଥିଲି ଯେ ଜଗା ତମେ ମୋତେ ଜଗା ଖାଲି ଡାକିଥିଲି, କିଛି ପ୍ରଭୁ ପ୍ରଭୁ କିଛି ନାହିଁ, କେବଳ ଜଗା ଡାକିଥିଲି। ସେ ଗାଡ଼ି ଚୁରମାର ହେଇକି ଏବେ ବି ଫେସବୁକ୍ରେ ଥିବ, ସେ ଗାଡ଼ିର ହାଲତ କିଛି ନାହିଁ, ତାଙ୍କର ଗୋଟେ ଚୁଟି ବି ଆମର ତଳେ ପଡ଼ିନି କି ବ୍ଲଡ଼ ବି ବାହାରିନି। କିନ୍ତୁ ସେତେବେଳେ ପ୍ରଭୁ ମୋତେ ଆମକୁ ବଞ୍ଚେଇଛନ୍ତି।
ତାଙ୍କୁ ବି ବଞ୍ଚେଇଛନ୍ତି, ମୋତେ ବି ବଞ୍ଚେଇ।
କେବେର କଥା ଥିଲା ଇଏ?
ଇଏ ହେଇଗଲାଣି କିଛି ନହେଲେ 6-7 ବର୍ଷର ଘଟଣା।
6-7 ବର୍ଷ ତଳେ ପୁନର୍ଜନ୍ମ ପାଇଲ।
ହଁ, ପୁନର୍ଜନ୍ମ ପାଇଲି। ଆଉ
ତାପରେ କ'ଣ ପଢ଼ାପଢ଼ି କଲ, କୋଉ ପର୍ଯ୍ୟନ୍ତ ଗଲ?
ବିଟେକ୍ ସାରିଲି। ବିଟେକ୍ ସାରିଲା ପରେ ଭଗବାନଙ୍କର କିଛି କିଛି ଏବେ ସେବା କରୁଛି, ଜଗନ୍ନାଥର କିଛି ବସ୍ତ୍ର ବନଉଛି ଆଉ ପିଚିଂ କରୁଛି ପିଲାମାନଙ୍କୁ। ଯାଇକି ହଷ୍ଟେଲରେ ଯାଇକି ସେମାନଙ୍କୁ କହୁଛି, ତମମାନେ କେମିତି ମାନେ କାହା ମାଧ୍ୟମରେ ବି କି କୌଣସି ଖରାପରେ ପଡ଼ନି। ଆଜିକାଲି ଜେନେରେସନରେ ଯେଉଁ ହେଉଛି ଖରାପ ହେଉଛି, ସେଇଟା ବିଲକୁଲ ପଡ଼ ନାହିଁ। କାହିଁକି ନା ଆଜିକାଲି ପିଲା ବି ଭଲ ନାହିଁ, ଲୋକ ବି ଭଲ ନାହିଁ, ଖାଲି ବୟସ୍କୁ ନାହିଁ, ଅନ୍ୟ ସ୍ତ୍ରୀ ଲୋକ ପୁରୁଷ ଲୋକ ବି ଭଲ ନାହିଁ। ତ ତମେ ସତର୍କ ରୁହ, ତମେ କାହାକୁ ମାନେ ବ୍ୟବହାର ହୁଅନି, ପୁରା ଷ୍ଟ୍ରଙ୍ଗ ରୁହ। ତମେ ଝିଅ ହେଇକି ପୁରା ଷ୍ଟ୍ରଙ୍ଗ ରୁହ, ତମେ ଜିତି ପାରିବ, ମାନେ ପୁରା ଜିତି ପାରିବ। ତମେ ଓଡ଼ିଶାର ନାହିଁ, ପୁରା ଭାରତ ପାଇଁ ତମେ ଜିତିବାର ଅଛି। ଏଇ ଟାଇପ୍ର କିଛି ମୋ ହଷ୍ଟେଲରେ ଯାଇକି ପ୍ରତ୍ୟେକ ହଷ୍ଟେଲରେ ପ୍ରତ୍ୟେକ ଦିନ ମୁଁ 7ଟାରେ ଯାଏ, 9ଟାରେ ମୋର କଥା ସରେ, ପିଲାମାନଙ୍କୁ କୀର୍ତ୍ତନ କରେ, ଭଗବାନର କଥା କରେ। ଭଗବାନ ଜଗନ୍ନାଥଙ୍କର ଲେଫ୍ଟ ହାର୍ଟରେ କିଏ ଅଛନ୍ତି? ସ୍ୱୟଂ ରାଧାରାଣୀ। ଆଉ ରାଇଟ୍ରେ କିଏ ଅଛନ୍ତି? ବଳଦେବ। ତ ତାଙ୍କୁ ମୁଁ ଶିଖାଏ ସେଇଟା। ତ ଆମେ ଯଦି ଜଗନ୍ନାଥଙ୍କର କଥା ଯଦି ଆମେ କହିବା, ପିଲାମାନଙ୍କୁ ଅଧିକ ଆଟ୍ରାକ୍ଟ। ଆମେ ଯେତେବେଳେ ବି ଆସିବା ଜଗନ୍ନାଥ ପାଖରେ, ଯଦି ଆମେ ଭକ୍ତି କରୁଛୁ, କାହା ପାଇଁ ଆମେ ଖୁସି ଚାହୁଁଛୁ, ତାହେଲେ ଏତିକି ପ୍ରାର୍ଥନା କରିବା ଦରକାର ଯେ ହେ ଜଗା, ମୁଁ ଯାହାକୁ ବି କଥା ହେଉଛି ତାକୁ ତମେ ଭକ୍ତ କର। ବାସ୍ ଏତିକି ଯଦି କହିଦେବ, ଜଗା ତମର ସବୁ ଖୁସି ଦେଇଦେବେ। ସିଏ ପୁରା ବ୍ରହ୍ମାଣ୍ଡର ମାଲିକ।
ଆଚ୍ଛା, ଗୋଟେ କଥା ମତେ କହିଲେ, ଆଜି ଯୋଉ ପୁରା ସାଜସଜା ହେଇକି ଆସିଛ, କୋଉଠି ସାଜସଜା ହେଲା?
ବିଲକୁଲ, ମୁଁ ଘରେ ହିଁ ସଜେଇଥିଲି ମୋ ରୁମ୍ରେ ଏକୁଟିଆ। ସେଇଟା 2 ଘଣ୍ଟା ଲାଗିଥିଲା। ତ ମୁଁ ମାନେ ଏତେ କଷ୍ଟ ହେଇଥିଲା, ମୋ ପାଖରେ କିଏ ନାହାନ୍ତି, ଫିର୍ ବି ଜଗାକୁ ଡାକି ଡାକି ଜଗାର ଭଜନ ଗାଇ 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 ଗାଇ, ପ୍ରଭୁ ମୋତେ ନିହାତି ଆଟଲିଷ୍ଟ ମୋତେ ପ୍ରାଇଜ୍ ଦେବା ପାଇଁ ମୋତେ କିଛି କରନି, ଆଟଲିଷ୍ଟ ମୁଁ ସେଇଠି ନୃତ୍ୟଟା ଭଲ କରିପାରିବି।
କୋଉଠି ନୃତ୍ୟ କରିବା ପାଇଁ ଆସିଥିଲ?
ଜଗନ୍ନାଥଙ୍କର ପଛରେ ଉତ୍ତର
ଉତ୍ତର ଦ୍ୱାରରେ। ଆଚ୍ଛା, କ'ଣ ଉତ୍ତର ଦ୍ୱାରରେ କିଛି ଥିଲା କି ନୃତ୍ୟ କରିବା ପାଇଁ କିଛି?
କିଛି ପ୍ରୋଗ୍ରାମ ଥିଲା ଭଗବତୀଙ୍କର ଆଜ୍ଞା।
ଆଚ୍ଛା, ତାପରେ
ତାପରେ ସେଇଠି ମୁଁ ଆଶା ରଖିନଥିଲି, ଯଦି ଭଗବାନଙ୍କର ଜଗନ୍ନାଥର କୃପା ଥିବ ଆଶା ରଖିବନି।
କ'ଣ ଥିଲା? କୃପା କ'ଣ ଥିଲା?
କୃପା ମୋର ବିଶ୍ୱାସ ଥିଲା ଯେ ହଁ, ସେଇଥିରେ ମୁଁ ଟିକେ ପାଇବି କିଛି, ଥାର୍ଡ଼ ହେଲେ ମୁଁ ପାଇବି, କିନ୍ତୁ ଜଗନ୍ନାଥ କୃପାରୁ ମୁଁ ଫାଷ୍ଟ ହେଇଗଲି।
ମାନେ ଥାର୍ଡ ହେଲେ ପାଇବି ଇଚ୍ଛା କରି ଯାଇଥିଲି, ହଉ, କିନ୍ତୁ ଫାଷ୍ଟ ପାଇକି ଆସିଲି।
ବିଲକୁଲ ବିଲକୁଲ ଆଜ୍ଞା। ମୁଁ ପ୍ରତ୍ୟେକ ଦିନ ଆସେ, ପତିତପାବନ ଦେଖେ, ପ୍ରତ୍ୟେକ ଦିନ ମନ୍ଦିର ଆସେ, ଜଗନ୍ନାଥକୁ ବାସ୍ ପ୍ରାର୍ଥନା କରେ ପ୍ରଭୁ।
ତମ ଘର ବା ନବରଙ୍ଗପୁର?
ନବରଙ୍ଗପୁର, କିନ୍ତୁ ଏଇଠି ଆସିକି ମୁଁ ରହିଲି।
କେବେଠୁ?
କେବେଠୁ 2 ମନ୍ଥ ହେଇଗଲାଣି।
2 ମନ୍ଥ ହେଲା ଏଇଠି ଅଛ। କ'ଣ କରୁଛ ଏଠି?
ଏଇଠି ଭଗବାନଙ୍କର ସେବା କରୁଛି, ଜଗନ୍ନାଥର କିଛି ବସ୍ତ୍ର ବନଉଛି, ତାପରେ ପିଲାମାନଙ୍କୁ ସ୍ପିଚିଂ ଦଉଛି ମାନେ।
ତାମାନେ ମୁଁ ଭାବିଥିଲି ଏସବୁ ନବରଙ୍ଗପୁରରେ ଚାଲିଛି, କିନ୍ତୁ ଏସବୁ ପୁରୀରେ ଚାଲିଛି।
ପୁରୀରେ, ବିଲକୁଲ। ଏକୁଟିଆ ଆସିକି ରାତି 2ଟାରେ ଏଇଠି ମୁଁ ପ୍ରାକ୍ଟିସ୍ କରେ। ସକାଳୁ 5:30ରେ ପତିତପାବନ ଖୋଲେ, ତାପରେ ମୁଁ ଘରକୁ ଯାଏ, କୁକିଂ ଫୁକିଂ ସବୁ କରେ, ଭଗବାନଙ୍କର ସେବା କରେ, ଭଗବାନଙ୍କୁ ପୂଜା ଭୋଗ ବି ଲଗାଏ। ମୁଁ ପିଆଜ ରସୁଣ ବି ଖାଏନି, ସବୁବେଳେ ଜଗନ୍ନାଥଙ୍କୁ ଭୋଗ ଲଗେଇକି ମୁଁ ପ୍ରସାଦ ନିଏ, ତୁଳସୀ ଲଗେଇକି।
ଆରେ ବାহ, ଇଏ ଗୋଟେ ନୂତନ ଯୁବାପିଢ଼ିଙ୍କ ପାଇଁକି ଇଏ ଗୋଟେ ନୂତନ ସନ୍ଦେଶ। ଦେଖୁଛନ୍ତି କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବେ ଗୋଟିଏ ପଦରେ?
ଆଉ ମୁଁ ସମସ୍ତଙ୍କୁ କହିବି, ଯେଉଁ ଆମେ ଜେଲେସ୍ ହେଉଛୁ, କାହା ପାଇଁ ଜେଲେସ୍ ହେଉଛୁ, ଜେଲେସ୍ ହେବା କଥା ନାହିଁ। ସିଏ ଯଦି କିଛି ଜିନିଷ ନୂତନ ଆଣୁଛି, ତାହେଲେ ଆମେ ଖୁସି ହେବା। ଯଦି ଆମେ କାହାର ଜିନିଷରେ ଖୁସି ହେଉଛୁ, ତାହେଲେ ଆମକୁ ଭଗବାନ ଅତୁଟ ଦେବେ। ଆଉ ଗୋଟେ କଥା, ସେକେଣ୍ଡ, ଭଗବାନ ଜଗନ୍ନାଥ ଯେତେବେଳେ ପାପୀକୁ ବି ଉଦ୍ଧାର କରୁଛନ୍ତି, ମାନେ ମୁକ୍ତି ବି ଉଦ୍ଧାର କରୁଛନ୍ତି, ଭଲକୁ ବି ଉଦ୍ଧାର କରୁଛନ୍ତି, ସବୁକୁ ତାଙ୍କେ ମାନେ ଯେତେବେଳେ ତାଙ୍କ ଦ୍ୱାରରେ ଆସୁଛନ୍ତି, ତାଙ୍କ ଦ୍ୱାରରେ ଯେତେବେଳେ ଆସୁଛନ୍ତି, ତାଙ୍କେ ଭରପୁର କୃପା ଦେଇ ଦେଉଛନ୍ତି। ତ ଆମେ ଜଗନ୍ନାଥକୁ ହିଁ ମାଗିବା, ଜଗନ୍ନାଥ ଆମକୁ ଯେତିକି ଖରାପ ଲୋକ ଅଛନ୍ତି ସବୁ ତୁଚ୍ଛ କରିଦେବେ, ତାଙ୍କର ଭକ୍ତି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ଜୟ ଜଗନ୍ନାଥ।
ଦେଖ ଟିଭି ଦେଖ, ଜୟ ଜଗନ୍ନାଥ।
ବିଲକୁଲ, ମୁଁ ଦେଖେ, ସବୁଦିନ ଦେଖେ, ସେଇ 6ଟା ଏମିତି ବିଲ୍ 6।
ସବୁଠୁ ଭୟଙ୍କର ମୂର୍ତ୍ତି ହେଉଛି ମହାପ୍ରଭୁଙ୍କ ନୃସିଂହ ମୂର୍ତ୍ତି, ମାନେ ନୃସିଂହ ରୂପଟି ନାଇଁ କି? ଆଉ ତମେ ପୁଣି ଭାରତନାଟ୍ୟମରେ ବିଷ୍ଣୁ ରୂପ, ନୃସିଂହ ଅବତାର, ଏସବୁ ଖାଲି ଗୋଟିଏ ମୁଦ୍ରାରେ ଆମେ ରଖିଦେବା। ଆଉ ଏଇଠି ଦେଖେଇବା, ଟିକେ ମୁଦ୍ରାଟା ଦେଖେଇ ପାରିବା ସାଙ୍ଗେ ସାଙ୍ଗେ? ଆପଣମାନେ ଦେଖନ୍ତୁ, ନୃସିଂହ ଅବତାରଟା ଭାରି ଭୟଙ୍କର। ଆଉ ନବରଙ୍ଗପୁର ଆସି ତ ଆପଣ ତ ସବୁ ଶୁଣୁଥିଲେ, ତେବେ ଦେଖନ୍ତୁ କେମିତି ସେ ନୃସିଂହ ଅବତାର ଭୟଙ୍କର ସେ ରୂପଟା କେମିତି ସେ ମୁଦ୍ରାରେ ଦେଖାନ୍ତି।
ଅଳ୍ପ ଅଳ୍ପ କରିବେ ଯାହା ଯଦି।
ଅଳ୍ପ ଖାଲି ଦେଖେଇଦିଅ, ଅଳ୍ପ ଦେଖେଇଦିଅ, ଝଲକଟା ଦେଖେଇ ମୁଁ ନେଇଯିବି
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ମାନେ ମୁଁ କରିବି ଟିକେ, ଆପଣ ଉଠିଲେ ଟିକେ ମୁଁ ପୁରା
ଅଳ୍ପ। ହଁ, ସେଇ ମୁଦ୍ରାଟା ଖାଲି ଦେଖ। ଉଠୁନ, ମୁଁ ଟିକେ ସାଇଡ୍ ଅଛି,
ମାନେ ପୁରା ବୁଲି ଆଉ।
ବୁଲିଯାଅ, ଦେଖେଇ ଦଉଛି। ହଁ, ଦେଖେଇ ଦିଅ, ମୁଁ ସାଇଡ୍ ହେଇଯାଉଛି। ହଁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନୃସିଂହ ଅବତାର, ପିଲା ଲୋକ ସେ ତାଙ୍କର ଯେମିତି ଏଠି ଆରମ୍ଭ କରିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଟିକେ ଗୀତ ହେଇଥିଲେ ଭଲ କରିଦେଇଥାନ୍ତି।
ହଁ, ଏଟା ନିଶ୍ଚିତ, ଖାଲି ସେମିତି ଆମେ ଟିକେ ମୁଦ୍ରାଟା ଦେଖିବା ପାଇଁ ନେଇଥିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପୁଣି ସେଇ ଭାଗବତ ମାହାତ୍ମ୍ୟ ବା କଥା ପ୍ରବାହକୁ ଆମେ ଯିବା, ଯାହା ପଶ୍ଚିମ ଦ୍ୱାରରେ ଚାଲିଛି। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ମଧ୍ୟ ନାଥ।